କଂଗ୍ରେସରେ ତୀବ୍ର ହେବାରେ ଲାଗିଛି ଅସନ୍ତୋଷ। ଏଆଇସିସି ପକ୍ଷରୁ ଦିଆଯାଇଥିବା ପଦପଦବୀକୁ ନେଇ ଦଳୀୟ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ବିଜୟଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ନିଯୁକ୍ତ କରିବା ପରେ କିଛି ବରିଷ୍ଠ ନେତା ସେମାନଙ୍କ ଅସନ୍ତୋଷ ପ୍ରକାଶ କରିଥିଲେ। ଦଳରେ ପୂର୍ବତନ ପ୍ରଶାସନିକ ଅଧିକାରୀ ବିଜୟ ପଟ୍ଟନାୟକ ଯୋଗଦେବା ପରେ ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଥିବା ନେଇ ଆଲୋଚନା ହେଉଥିଲା। ଆଉ ଆଜି ତାହା ପଦାରେ ପଡ଼ିଛି। ଦଳର ବିଧାୟକ ତଥା ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି ଅସନ୍ତୋଷ ଝାଡ଼ିଛନ୍ତି।
ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମିଳିଛି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ନାଁ କାଫି। ଆଉ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବେ? କିଏ କ'ଣ ଭାଇସ୍ ପ୍ରେସିଡେଣ୍ଟ କାହା ଦୟାରେ, କାହା ଆଶୀର୍ବାଦରେ ନା, ସେମିତି କିଛି ନାହିଁ। ମୋର କାହାର ଦୟାରେ ଆଶୀର୍ବାଦ, କାହାର ଆଶୀର୍ବାଦରେ ଦୟାରେ ହେବା ମୁଁ ଚାହେଁନି। ଏ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବେ, ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ।
ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେପଟେ ସାଧାରଣ ନିର୍ବାଚନକୁ ମଧ୍ୟ ବର୍ଷକରୁ କମ୍ ସମୟ ବାକି ରହିଛି। ଏଭଳି ସମୟରେ କଂଗ୍ରେସ ନେତାଙ୍କ ଅସନ୍ତୋଷ ଦଳ ପାଇଁ ଅଡୁଆ ସୃଷ୍ଟି କରିବ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।